ବର୍ତ୍ତମାନ ସମୟରେ ଚର୍ଚ୍ଚା ବଢ଼ାଉଛି, ଦିଲ୍ଲୀରେ ଶାହାଙ୍କର ବାସଭବନରେ ଚାଲିଛି ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ଏ ବୈଠକ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ କୁହାଯାଉଛି କାରଣ ମେଣ୍ଟ ଚର୍ଚ୍ଚା ଯେତେବେଳେ ବଢ଼ିଛି ଏବଂ ମେଣ୍ଟକୁ ନେଇ ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି, ଏସବୁ ଭିତରେ ଅମିତ ଶାହାଙ୍କର ବାସଭବନରେ ବୈଠକ ଚାଲିଛି। ଏ ବୈଠକରେ ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ଅଛନ୍ତି। ତେବେ ବିଶେଷ ଭାବରେ କ'ଣ ଆସୁଛି ସୂଚନା ମେଣ୍ଟ ସମ୍ପର୍କରେ ତାହା ଜାଣିବା ପାଇଁ ସମସ୍ତେ ଅନେଇ ବସିଥିବା ବେଳେ ଏହି ବୈଠକ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି। ବୈଠକରେ ମନମୋହନ ସାମଲ, ବିଜୟପାଲ ସିଂ ତୋମାର ଉପସ୍ଥିତ ଥିବା ନେଇ କୁହାଯାଉଛି ଏବଂ ଶାହାଙ୍କର ବାସଭବନରେ ଏହି ଜରୁରୀ ବୈଠକ ଜାରି ରହିଛି। ବିଜେଡି ବିଜେପି ମେଣ୍ଟ ନେଇ ଚୂଡ଼ାନ୍ତ ନିଷ୍ପତ୍ତି କିଛି ହୋଇପାରେ, ଏନେଇ କିଛି ସୂଚନା ସାମ୍ନାକୁ ଆସିପାରେ। ଯେଉଁ ଦ୍ୱନ୍ଦ୍ୱ ବର୍ତ୍ତମାନ ସମୟରେ ବଢ଼ିଛି ଏହାର ସ୍ପଷ୍ଟୀକରଣ ରଖିବା ନିହାତି ଆବଶ୍ୟକ, କାରଣ ଶାହାଙ୍କ ବାସଭବନରେ ଜରୁରୀ ବୈଠକ ଜାରି ରହିଛି। ଦିଲ୍ଲୀସ୍ଥିତ ଅମିତ ଶାହାଙ୍କର ବାସଭବନରେ ଅନେକ ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ଅଛନ୍ତି। ମେଣ୍ଟ ସମ୍ପର୍କରେ ଆଲୋଚନା କରାଯାଉଛି। କ'ଣ ଆସୁଛି ମେଣ୍ଟକୁ ନେଇ ରୂପରେଖ, ପ୍ରକୃତରେ ମେଣ୍ଟ ହେଉଛି ନା ହେଉନାହିଁ ଏହା ଜାଣିବା ପାଇଁ ନେତା ଏବଂ କର୍ମୀଙ୍କ ଭିତରେ ଉତ୍ସୁକତା ବଢୁଥିବା ବେଳେ ମେଣ୍ଟ ବାବଦରେ ଶାହାଙ୍କର ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ଏ ବୈଠକର ନିଷ୍କର୍ଷ ସେତେବେଳେ ସାମ୍ନାକୁ ଆସିବ ଯେତେବେଳେ ବରିଷ୍ଠ ନେତୃତ୍ୱ ଏ ବାବଦରେ ପ୍ରତିକ୍ରିୟା ରଖିବେ। ପ୍ରକୃତରେ ମେଣ୍ଟ ହେଉଛି ନା ହେଉନାହିଁ, ଏଇ ଯୋଉ ଦ୍ୱନ୍ଦ୍ୱ ଦେଖାଯାଉଛି ଏ ଦ୍ୱନ୍ଦ୍ୱର ପରିସମାପ୍ତି ସେତେବେଳେ ଘଟିବ। ତେବେ ଏସବୁ ଭିତରେ ଗୋଟିଏ କଥା କୁହାଯାଇପାରେ କି ଯେଉଁ ବୈଠକ ଚାଲିଛି ଏ ବୈଠକ ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ମେଣ୍ଟ ବାବଦରେ କୌଣସି ସ୍ପଷ୍ଟ ଚିତ୍ର ଏପର୍ଯ୍ୟନ୍ତ କିନ୍ତୁ ସାମ୍ନାକୁ ଆସିପାରି ନାହିଁ। 3 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସିଛନ୍ତି ଏବଂ 4 ତାରିଖ ଯେଉଁ କଥା କୁହାଗଲା କି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଲା ଏବଂ ଏ ବୈଠକର ନିଷ୍କର୍ଷ ସେତେବେଳେ ସାମ୍ନାକୁ ଆସିବ ଯେତେବେଳେ ଅମିତ ଶାହା, ଜେପି ନଡ୍ଡା କିମ୍ବା ବିଜେଡିର ବରିଷ୍ଠ ନେତୃବୃନ୍ଦ କିଛି ଏ ବାବଦରେ ମୁହଁ ଖୋଲିବେ। ଦିଲ୍ଲୀସ୍ଥିତ ଶାହାଙ୍କ ବାସଭବନରେ ଜରୁରୀ ବୈଠକ ବର୍ତ୍ତମାନ ସମୟରେ ଜାରି ରହିଛି। ବୈଠକରେ ବିଜେପି ସଭାପତି ମନମୋହନ ସାମଲ ଉପସ୍ଥିତ ଅଛନ୍ତି। ବିଜେଡି ବିଜେପି ମେଣ୍ଟ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରେ, ଯାହାକୁ ନେଇ କଳ୍ପନା ଜଳ୍ପନା ବା ଆକଳନ କରାଯାଉଛି। କିନ୍ତୁ ଇଏ ସବୁ ଆକଳନ ତ କରାଯାଉଛି, ଅନୁମାନ ତ କରାଯାଉଛି, କିନ୍ତୁ ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରି ନାହିଁ। ଏବଂ ଏସବୁ ଭିତରେ ମାର୍ଚ୍ଚ 5 ତାରିଖରେ ପୁଣି ଓଡ଼ିଶା ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତା ସହିତ ରାଜ୍ୟ ସରକାରଙ୍କ ବିରୋଧରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ନ କହିବା ଅନେକ କିଛି ଇସାରା କରୁଥିଲା। ଚଣ୍ଡିଖୋଲ କାର୍ଯ୍ୟକ୍ରମରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସରକାରୀ ସଭାରେ ମୋଦିଙ୍କର ସହଯୋଗ ମାଗିଥିଲେ ନବୀନ। 6 ମାର୍ଚ୍ଚରେ ନବୀନ ନିବାସରେ ବୈଠକ ବସିଥିଲା ଏବଂ 6 ମାର୍ଚ୍ଚ ପରଠୁ ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରେ ନାହିଁ। ଯେଉଁ ଦ୍ୱନ୍ଦ୍ୱ ଦେଖାଦେଇଛି ସେ ଦ୍ୱନ୍ଦ୍ୱ ବର୍ତ୍ତମାନ ମଧ୍ୟ ଲାଗି ରହିଛି। ଓଡ଼ିଶାରେ ବିଜେଡି ବିଜେପି ମେଣ୍ଟ ନେଇ କୌଣସି ଚିତ୍ର ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ। ଦିଲ୍ଲୀସ୍ଥିତ ଶାହାଙ୍କ ବାସଭବନରେ ଜରୁରୀ ବୈଠକ ଚାଲିଛି। ଅନ୍ୟପଟେ ଆସନ୍ତାକାଲି ନବୀନ ନିବାସରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ଏବଂ ଏ ବୈଠକ ନବୀନ ନିବାସରେ ଯେତେବେଳେ ଆସନ୍ତାକାଲି ବସିବା ପାଇଁ ଯାଉଛି, ଅନେକ ବରିଷ୍ଠ ନେତୃବୃନ୍ଦ ଏଠି ଉପସ୍ଥିତ ରହିବେ। ପ୍ରକୃତରେ କ'ଣ ରୂପରେଖ ହେଉଛି, ମେଣ୍ଟକୁ ନେଇ କିଛି ସ୍ପଷ୍ଟୀକରଣ ଆସୁଛି କି ନାହିଁ, ଆଜି ଦିଲ୍ଲୀରେ ଶାହାଙ୍କର ବାସଭବନରେ ଯେଉଁ ବୈଠକ ବସିଛି ଏ ବୈଠକରୁ କିଛି ନିଷ୍କର୍ଷ ଗଣମାଧ୍ୟମକୁ ଆସୁଛି କି ନାହିଁ ତା ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ଏ ଯେଉଁ ଦ୍ୱନ୍ଦ୍ୱ ରହୁଛି ଇଏ ଦ୍ୱନ୍ଦ୍ୱ ତୁରନ୍ତ ପରିସମାପ୍ତି ହେବାର ଆବଶ୍ୟକତା ରହୁଛି, କାରଣ ନିର୍ବାଚନ ଆଉ ଅଳ୍ପ କିଛି ଦିନ ବାକି ରହିଥିବା ବେଳେ ଏ ମେଣ୍ଟ ଚର୍ଚ୍ଚା ଅନେକ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି।